ଜନ୍ମ ହେଲା କୁନି କୁନି ଛୁଆ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇଲେଣି, ଘରେ ଶୁଖୁଆ ତରକାରୀ କଲେଣି, ଝାଲ ମୁଢ଼ି ବନା ଶିଖେଇଲେଣି। ଇଏ ହେଉଛି ପିଲା କହୁଛନ୍ତି ଆଇଜାକ୍ ନ୍ୟୁଟନ କୁଆଡ଼େ ପାଇଲଟ ଥିଲେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କିଏ କରିଛି କାଲି ପର୍ଦ୍ଦାଫାଶ ହେଇଗଲା। ମୁଖ୍ୟମନ୍ତ୍ରୀ ବହି ରିଟର୍ଣ୍ଣ ନେବା କଥା କହୁଛନ୍ତି, ଶିକ୍ଷାମନ୍ତ୍ରୀ ବହି ନ ଫେରେଇ ନେବା କଥା କହୁଛନ୍ତି। ଏଠି ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ଷଡ଼ଯନ୍ତ୍ର କରିଛନ୍ତି। 380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଖାଇଛନ୍ତି। ତାଙ୍କ ସହିତ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଏଥିରେ ମଧ୍ୟ ଭାଗ ଅଛି। ତାଙ୍କ ନାଁ ଆପଣମାନେ ତଦାରଖ କରନ୍ତୁ। ଗୁଜୁରାଟକୁ ବହି ଛାପିବାକୁ କିଏ ଦେଇଥିଲା? 380 କୋଟି ଟଙ୍କାର ଡିଲ୍ କିଏ କରିଥିଲା? ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ଇଲେକ୍ସନରେ ଥିଲେ, ସେତେବେଳେ ଗୋଟେ ଜାଗାରେ ଫଳକରେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ନିତ୍ୟାନନ୍ଦ ଗଣ୍ଡ ନିଜ ନାଁ ଲେଖିଥିଲେ। ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀ ହେବାକୁ ଏ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଆମେ କହୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛୁ। ନିତ୍ୟାନନ୍ଦ ଗଣ୍ଡକୁ ବରଖାସ୍ତ କର, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ନହେଲେ ଲଢ଼େଇ ଜୋରଦାର ହବ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି। କୁନି କୁନି ପିଲାଙ୍କର ମନ ଭିତରେ ବହିକୁ ନେଇକି ଯୋଉ ଭ୍ରାନ୍ତ ଧାରଣା ଭରା ହେଲା, ଯୋଉ ବିଶ୍ୱାସ ଭଙ୍ଗାଗଲା, କୌଣସି ପିଢ଼ି ଏ ସରକାରକୁ କ୍ଷମା କରିବ ନାହିଁ। ଏ ବହିକୁ ମୁଖ୍ୟମନ୍ତ୍ରୀଙ୍କ ପିଲା ପଢ଼ୁନାହାନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ପିଲା ପଢ଼ୁନାହାନ୍ତି କି ଶିକ୍ଷାମନ୍ତ୍ରୀଙ୍କ ପିଲା ପଢ଼ୁନାହାନ୍ତି। ସେମାନଙ୍କ ପିଲା ଲଣ୍ଡନ, ଆମେରିକା ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ଆମ ପିଲା ସେ ଓଡ଼ିଆ ମିଡ଼ିୟମ ବହିକି ପଢ଼ୁଛନ୍ତି, କାରଣ ତାଙ୍କ ବିଷୟ ତାଙ୍କ ଭିତରେ ଓଡ଼ିଆ ମିଡ଼ିୟମ ବହିକୁ ନେଇକି ବିଷମଞ୍ଜି ଭରାଗଲା, ଚକ୍ରାନ୍ତ କରାଗଲା। ଓଡ଼ିଆ ମିଡ଼ିୟମରୁ ପିଲା ପାଠପଢ଼ା ବନ୍ଦ କରିକି ବେସରକାରୀ ଅନୁଷ୍ଠାନକୁ ଯାଆନ୍ତୁ। ଏଇଟା ଆମେ ହବାକୁ ଦବୁ ନାହିଁ। ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି କି ତାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ ନ କରନ୍ତି, ଆଗାମୀ ସମୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତମାମ ଓଡ଼ିଶା ସାରା ଆନ୍ଦୋଳନ କରିବ। ଏ ଆନ୍ଦୋଳନ ପଲ୍ଲୀରୁ ଭୁବନେଶ୍ୱର ଯାଏଁ ହେବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି କି ତାଙ୍କୁ ବରଖାସ୍ତ କରାଯାଇନି, 380 କୋଟି ଟଙ୍କା ଭରଣା କରାଯାଇନି। ଜନ୍ମ ହେଲା କୁନି କୁନି ଛୁଆ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇଲେଣି, ଘରେ ଶୁଖୁଆ ତରକାରୀ କଲେଣି, ଝାଲ ମୁଢ଼ି ବନା ଶିଖେଇଲେଣି। ଇଏ ହେଉଛି ପିଲା କହୁଛନ୍ତି ଆଇଜାକ୍ ନ୍ୟୁଟନ କୁଆଡ଼େ ପାଇଲଟ ଥିଲେ। ଇଏ ହେଉଛି ସରକାର ଶିକ୍ଷା ବ୍ୟବସ୍ଥା। ତେଣୁ ଏ ସରକାରଙ୍କୁ ବୁଢ଼ା ବୁଢ଼ୀଙ୍କଠୁ ଆରମ୍ଭ କରି ଛୋଟ ପିଲା ଛାଡ଼ୁନାହାନ୍ତି, ଅଭିଭାବକ ସଂଘ, ଶିକ୍ଷା ଗବେଷକ କିଏ ଛାଡ଼ୁନାହାନ୍ତି। ଏ ଲଢ଼େଇ ସମସ୍ତଙ୍କୁ ନେଇ ଆଗାମୀ ସମୟରେ ଆମେ ଜୋରଦାର କରିବୁ।